ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଜାଣିପାରୁଥିବେ, ଖରା ଯୋଗୁଁ ଆମର ଲଙ୍ଗ୍ ଭିଡ଼ିଓ ଆସୁନଥିଲା। ଦେଖୁଛ ତ କିନ୍ତୁ ଖରାରେ ଯେ ହାଫ୍ ଗଞ୍ଜି ପିନ୍ଧିନା ମୁଁ ବାହାରିଛି। ଆଉ ଗୀତା ଦେଖ, ଏଇଠି ଡଲା ଧରିକିନା ବାହାରିଛି। ତ କୁଆଡ଼େ ଡଲା ଧରିକିନା ବାହାରିଛି, ଆମ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆମ ସାଙ୍ଗରେ ଆମ ମାମା ଲକ୍ଷ୍ମୀ ବି ଅଛନ୍ତି। ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ କହିବିନି, ଭିଡ଼ିଓ ଦେଖି ସାରିଲା ପରେ ଜାଣିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ବ୍ଲଗ୍କୁ। ଚାଲୋ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଯେଉଁ ବାଟରେ ଯାଉଛୁ, ଦେଖ ଏଇ ବାଟରେ ଆମର କେମିତି ସବୁ ଲଗା ହେଇଛି। ଆମର ଆମ ଗୋଟେ ସବୁ ଦେଖ କେମିତିକା ଭେଣ୍ଡି ଚାଷ ହେଉଛି। ଦେଖ କେମିତି ଭେଣ୍ଡି ଚାଷ ପୁରା ଲାଗିଛି। ଆଉ ଏଇଟା ତ ଆମ ବାଡ଼ି ନୁହଁ, ଫିର୍ ବି ଏତିକି କହିପାରିବି, ଆସିଲେ ନିହାତି ଆପଣମାନଙ୍କୁ ଗୋଟେ ଭେଣ୍ଡିରେ କାଞ୍ଜି କରିକିନା ଦିଆଯିବ। ଦେଖିପାରୁଥିବେ କେତେ ଭେଣ୍ଡି ଲାଗିଛି ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୀତା, ମୁଁ ଆଉ ଆମ ଲକ୍ଷ୍ମୀ ବର୍ତ୍ତମାନ ଆମ ବଗିଚାରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ କେତେ ଖରା କାଟୁଛି। ଇଏ ମାଗୋ, କି ଖରା! ଆପଣମାନଙ୍କ ଏରିଆରେ କେତେ ଟେମ୍ପରେଚର ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିପାରୁଥିବେ, ସେଥିଲାଗି ମୁଁ ଟିକେ କିଛି ଗଞ୍ଜି ଫଞ୍ଜି ପିନ୍ଧିନି, କିଛି ମାଇଣ୍ଡ କରିବେନି। ଗୀତା, କୁଆଡ଼େ ଆସିଛ?
5ଟା ବାଜିଲାଣି, କେତେ ଖରା!
କୁଆଡ଼େ ଆସିଛ?
ଆସିଛି ଆମ୍ବ ପାଇଁ।
ତ ଆମେ ବର୍ତ୍ତମାନ ଆମ୍ବ ପାରି ଆସିଛୁ ଆମ ବଗିଚାଟିକି। କେମିତି ଆମ୍ବ ପାରା ହେଉଛି, କେମିତି ଆମର କ'ଣ କେମିତି ଦେଖ ସବୁ କଲମି ଆମ୍ବ ହେଇଛି, ଭିଡ଼ିଓ ଦେଖି ସାରିଲା ପରେ ଜାଣିବେ। ମୁଁ ବର୍ତ୍ତମାନ ଆମ୍ବ ପାରିଯିବି ଆଉ ମାମା ଆଉ ଗୀତାଇନା ଆମ୍ବ ଉଣ୍ଟେଇବେ, ମୋ ମା ବି ଉଣ୍ଟେଇବ। ଚାଲନ୍ତୁ ଦେଖିବା କେମିତି ଆମର ଆମ୍ବ ପାରା ହେଉଛି। ମୋତେ ତ ଦାୟିତ୍ୱ ଦେଇଛି ଗଛ ଚଢ଼ିବା ପାଇଁ, ଆଉ ଇଏ ଖାଇବେ, ମୁଁ ଗଛ ଚଢ଼ିବି। କି ଭାଗ୍ୟରେ ମୋର, ହାୟରେ ମୋ ଫଟା କପାଳ।
ଏ ଡଲାରେ ଡଲେ ଆଜ୍ଞା।
କୋଉଠି?
ଡଲାର।
ସେ ବି ଦେଖୁନ, ଆମ୍ବ ପାଇଁ ଆଇଛି ଯେ ଡଲା ଧରିକିନା ଆଇଛି। ଦେଖ କ'ଣ କହିବ।
ଆମ୍ବଟା ପଡ଼ିଛି।
ହେକ୍। ଆମ୍ବ ଖାଇବୁ କାଏଁ?
ଖାଇମୁ କେ?
ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଖାଇବୁନି? ଖାନି। ରିଲ୍ସ ଟିକେ ମନେ ପଡ଼ିଗଲା ଆଉ।
ଏଇ ଆମ୍ବଟା ଦେଖ।
ହଉ, ଚାଲ। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି କେମିତି ଆମର ଆମ୍ବ ପାରା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ଗଛରେ କେମିତି ସବୁ ଆମ୍ବ ଫଳିଛି। ଦେଖ ଏଇଠି ଦେଖ, ଟେଣ୍ଟେଣେ। ଆହୁରି ଦେଖ, ଏଇପଟେ ଆମ୍ବ ଆମର ଫଳିଛି। ଏଇପଟେ ଦେଖିପାରୁଥିବେ ସବୁ ପେନ୍ଥା ପେନ୍ଥା ଏଇନା ଆମ୍ବ ଫଳିଛି କେମିତି। ଏଇ ଦେଖ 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 ଦେଖ।
ଆମ୍ବଟା ବହୁତ ମିଠା।
ବହୁତ ମିଠା। ଆଉ ସାଙ୍ଗମାନେ, ଯେଉଁମାନେ ଆମ୍ବ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ବଗିଚାକୁ ଆସନ୍ତୁ, ଆମ୍ବ ଖାଇନା ଯିବେ। ବାକି କଞ୍ଚା ନୁହେଁ, ପାକିଲା ଆଉ।
ତୋଳିବି?
ନାଇଁ।
ତୋଳିବି?
ଏ।
ଆମ୍ବ ନା।
ଏଇଟା ବି ହଁ।
ହଁ।
ତ ଫାଇନାଲି ବର୍ତ୍ତମାନ ଷ୍ଟାର୍ଟିଂ କରିଦେଇଛୁ। ଦେଖ ଆମ ଆମ୍ବ କେମିତି ଆମ ଗଛରେ ହେଇଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ଆସ। ବଗିଚାକୁ ଯିବନି ଆଦି, ବଗିଚାକୁ ଗଲେ ଭାରି ରାଗ ହବ, ମଜା ଡରେଇବ। ଟିଂ ଟିଣି। ତ ଗୀତାଙ୍କର ଏଇଟା, ଏଇଟା ମୋର।
ମୋର ଏଇଟା।
ତମର ଏଇଟା। ବର୍ତ୍ତମାନ ଆମର ଆମ୍ବ ପାରା ଷ୍ଟାର୍ଟ ହେଇଗଲାନି ତଳୁ।
ଆଗ ହେଇ ଗଛଟା ପାରିବ।
ଆଉ ଏଇଠି ଗଛଟା ଯୋଉ ଅଛି।
ଆମ୍ବ ଦିଟା ଖାଇବ।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ବଗିଚା କୂଅଟା। ଏଇଟା ଆମର ମଟର ଲାଗେ, ଏଇଠି ଚାଷ ହୁଏ। ତ କିଛି ଚାଷ ହଉନି, ଏଥିପାଇଁ ମୁଁ ଡ୍ୟୁଟି ଗଲା ଦିନଠୁ ଆଉ
लेकिन ये साला कर क्या रहा है यहाँ पे?
ଏଇଟା ଗୋଟେ ଦେଖ ଆମ ଆମ୍ବ ଗଛ, ଦେଖ କେତେ ଆମ୍ବ ଫଳିଛି। ମୁଁ ଯିବି ଏନିକି ଆମ୍ବ ପାରି ଚଢ଼ିବି। ଆଉ କେମିତି, ମୁଁ ତ କେବେ ଗଛ ଫଛ ଚଢ଼େନି। ଟିକେ ଆପଣମାନଙ୍କ ସପୋର୍ଟ ଦରକାର, ମୁଁ ଯେମିତି ମୋ ଆମ୍ବ ପାରାରେ ସକ୍ସେସଫୁଲ୍ ହୁଏ। ତ ବର୍ତ୍ତମାନ ମୁଁ ଆମ୍ବ ପାରି ଯିବି। କ୍ୟାମେରାମ୍ୟାନ୍।
Follow me. ମୁଁ ଚଢ଼ି ପାରିବି କି ତ ଆମ୍ବ ଗଛକୁ? ଆସ ଟିକେ, ମୋତେ ଠେଲିଦବ। ଜୟ ଶ୍ରୀରାମ। ଓହୋ, ତ ଫାଇନାଲି କୁଆଡ଼େ ଗଲେ କ୍ୟାମେରାମ୍ୟାନ୍? ଦେଖାଯାଉଛି? ତ ଫାଇନାଲି ମୁଁ ଗଛ ଉପରକୁ ଚଢ଼ି ସାରିଲି ନା। ଏଇଠି ଦେଖ, ଟାଟା। ତ ଦେଖିପାରୁଥିବେ କେତେ ଆମ୍ବ ହେଇଛି ଆମ ଗଛରେ। ସାରା ଦେଖେଇ ଦିଏ ସାଇଡ୍ ଦିକେ ପୁରା, ଆମ ଗଛରେ କେମିତି ଆମ୍ବ ହେଇଛି। ଏଇଥିରେ ଖସି ପଇଲା। ତ ବର୍ତ୍ତମାନ ଏଥିରେ ପାରିବି?
ଆଉ ଟିକେ ହଲ, ଉପରକୁ ଟିକେ ଚଢୁନ।
ଆଁ?
ଆଉ ଟିକେ ଉପରକୁ ଚଢ। ହୁଁ, ହେଇଠୁ ହେଇଠୁ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ମୁଁ କୋଉଠି ଅଛି ବର୍ତ୍ତମାନ। ଦେଖ, ଗଛର ପୁରା ଟପରେ ଅଛି। ଡର ଲାଗୁଛି।
ହଁ, ଟିକେ ହେଇଠି।
ଏତିକି?
ହଁ। ଏଇ ଯୋଉ ତଳ ବାହିଟା ଟିକେ ହଲେଇ।
କୋଉଟା? ଏଇଟା?
ହଁ,
ପାରିବିନି, ଥକା ଲାଗିଲାଣି।
ଗୋଟେ ବି ଆମ୍ବ ପକେଇ ପାରିଲାନି। ଏଇଟା ପାଚିଲାଟା ଅଛି।
କେମିତି ଆମ୍ବ ପଡୁଛି ଆମର ସାଙ୍ଗମାନେ ଦେଖୁଛ ତ? ତ ସାଙ୍ଗମାନେ, ଗଛରୁ ଚଢ଼ିବା କାମ ସରିଯାଇଛି। ବର୍ତ୍ତମାନ ତଳେ ଯେଉଁ ଆମ୍ବ ପଡ଼ିଛି ଦେଖିପାରୁଥିବେ, କେତେ ଆମ୍ବ ପଡ଼ିଛି। ଦେଖ କେତେ ଆମ୍ବ ପଡ଼ିଛି। ଆଉ ଆମ ଆମ୍ବ ବହୁତ ବଢ଼ିଆ, ପୁରା ମିଠା। ଦେଖୁନ, ମୁଁ ଖାଉଛି। ଖରାଦିନେ ଆମ୍ବ ଖାଇବାର ଯେଉଁ ମଜା ଆଉ କିଛି ନାହିଁ, ଆତ୍ମା ଶାନ୍ତି ପୁରା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟୁ ଆମେ ଏତକ ଉଣ୍ଟେଇକିନା ଆଣିଛୁ। ଏ ଘରେ କେତେ ଆମ୍ବ ପଡ଼ିଛି। ବର୍ତ୍ତମାନ ଗୀତା ଉଣ୍ଟେଇ ଦେଇଥିବ। ମୋର ତ ଭାଗ ସରିଗଲା, ମୁଁ ଏକରୁ ଉଣ୍ଟେଇ ଦେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଡଲାର ଆଉ ଜାଗା ନାହିଁ। ବର୍ତ୍ତମାନ ଏକରୁ ମା ଧରି ନାଇବ ବସ୍ତା, ସେଠିରେ ପୁରା ଯିବ। ମୋତେ ଥକେଇ ଦେଇଛି ପୁରା ଖରାରେ। ଗୀତା ଏପଟେ ପୁରା ଦେଖ ଆରାମରେ ବସି ଠିଆ ହେଇଛି। ହାଇରେ ବିଧାତା। ଉଣ୍ଟ। ଏକଟେ ମା ଆମର ବସ୍ତାରେ ପୁରଉଛି, ସେ ଶାଶୁ ବୋହୂ ଦେଖ ଏକରେ। ଦେଖ କେତେ ସେଇଟା ଉଠଉନି। ଆଉ ଗଛରେ ବି ଦେଖ ଆମ୍ବ ପୁରା ପାଚିଲାନି। ଦେଖ କେମିତି ଆମ୍ବ ପାଚିଛି। ଆଉ ଯେଉଁମାନେ ତ କହିଦେଲି ଆମ୍ବ ଖାଇବ ଶୀଘ୍ର ଶୀଘ୍ର ଆସ, ଆଉ ନହେଲେ ସଲେ ଭାଇ କହିବନି ହେଲା କି? ସତ କଥା କହୁଛି। ମୁଁ ନ ରୁଇଲେ ମୋ ଅଜା କିମ୍ବା ମୋ ବାବା, ମାନେ ମୋ ବାପା ରୁଇଛି, ଆଉ କ'ଣ ଏଠାରେ କହିବାର କ'ଣ ଅଛି?
ତମ ବାପା
ମୋ ଅପା ରୋଇଛି ରେ କହିଲେନି, ମୋ ଅପା ରୋଇଛି। ଅପା, ଏଇଠୁ ତତେ ଧନ୍ୟବାଦ ଆମ ପାଇଁ ଆମ୍ବ ଗଛ ଲଗେଇ ଦେଇଥିବାରୁ। ଆଉ ଯେଉଁମାନେ ପାଚିଲା ଆମ୍ବ ଖାଇବ, ଜଲ୍ଦି ଜଲ୍ଦି ଆସ ଦିନ ସରିଯିବ। ପାଚିଲା ଆମ୍ବକୁ ପଖାଳ ଭାତ, ଜୁସ୍ ପିଇବ କି ତା ବନେଇବା ଜୁସ୍, ଦେଶୀ ଜୁସ୍। ମୁଁ ଟିକେ ଆମ୍ବ ପ୍ରେମୀ ଲୋକ। କିଛି ଘରେ ତୁଣ ତରକାରୀ ହଉ ନ ହଉ, ମୋର ଆମ୍ବ ଯୋଉଟା ଯଦି ହେଇଛି, କଂସାଟା ଭାତ ଖାଇବି। ଆଉ ତ ବର୍ତ୍ତମାନ ଆମର ଆମ୍ବ ଉଣ୍ଟା ସରିଗଲା।
ଆମ୍ବ ତୋଳା ଯିବ।
ଏବେ ଆମର ଆଉ ଗୋଟେ ଗଛ ତୋଳାଯିବ।
ଦୁଇ ତିନିଟା ଖଣ୍ଡେ ତୋଳିବା। ଖଣ୍ଡିଆ ହେଇଯାଉଛି ନା ଆମ୍ବ ନ ନେଲେ।
ନାଇଁ, ଥାଉ ଏତିକି।
ଏତିକି ଥାଉ ମୁଁ।
ଥାଉ ଏତିକି।
ବାନ୍ଧି ହେଇଠୁ ଖଣ୍ଡିଆରା ନେବାନି, ଯୋଉ ଖଣ୍ଡିଆ।
ଗୋଟେ ଆମ୍ବ ଖଣ୍ଡେ ହେଲା।
ତ ବର୍ତ୍ତମାନ ତମେ କୋଉଟା ଧରିବ? ଡଲା ଧର।
ଏଇଟା ଆହୁରି ଅଛି ଯେ।
ସମସ୍ତେ ପୁରା ଥକି ଯାଇଛନ୍ତି ଆମ୍ବ ଉଣ୍ଟେଇନେ, ପୁରା ସମସ୍ତେ ଥକି ଯାଇଛନ୍ତି।
ଥକି ଯାଇନାହାନ୍ତି, ମାନେ ଗରମ ଲାଗୁଛି।
ମୋ ଗଛ ଯୋଉ ଗଛ, ଏ ଗଛ ମିଠା, ଏଇ ଗଛଟି ବଢିଆ ଆମ୍ବ।
ମୁଁ କୋଉଟା ଧରିବି?
ବସ୍ତାଟା ବାନ୍ଧ।
ହେଇ ଜାଗା ଧର।
ହେଇଆ ଧର, ହେଇଆ।
ସେଇଟା ବାନ୍ଧ।
ଆଉ ପାରିବାନି ନା, ଆଉ ପାରିବାନି।
ଆମ୍ବ ଖାଇବନି, ପାଚିଯିବ ନା ବେଶୀ।
ତ ସାଙ୍ଗମାନେ, ଯେଉଁମାନେ ଆମ୍ବ ଖାଇବ, ଗୀତା କହିଦିଅ।
ମୁଁ ଆମ୍ବ ଦେବିନି।
ଦବନି?
ଏଇଟା
ଗୀତା କହିଲେ ନା ଆମ୍ବ ଦିଆଯିବନି। ମୋ ଆଗ ଡଲାଟା ନେବି। ଆଉ ଯଦି ଆମ ଆମ୍ବ ପାରା ଭିଡ଼ିଓଟା ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଛାଡ଼ିଦେବେ। ତ ସାଙ୍ଗମାନେ, ଜାଣିଛି ଆପଣମାନଙ୍କ ଭଲ ପାଇବା ଅଛି ଆମ ପ୍ରତି। ଆଉ ଯଦି ସବସ୍କ୍ରାଇବ୍ ନ କରିବେ, ଜାଣିବେ ଭଲ ପାଇବା ନାହିଁ। ଆଉ ଆମ୍ବ ତ ଧରନା, ମୁଁ ଯାଉଛି। ଆଉ ଏଇଭଳିଆ କିଏ ବୋହିନା ନିଏ କହିଲ ତ? ଏଇଟା ଗୋଟେ ଦେଖ ସାଙ୍ଗମାନେ, ଆମ ଆମ୍ବ ଗଛ। କୋଉଟା? ଏ ପାଚିବା ପରେ ପାରିବା।
ନେଇଯିବ ରେ, ହେଇଯାଇଛି ପାଖରେ।
କୋଉଟା? ଆଉ ସାଙ୍ଗମାନେ,
ପେଣ୍ଡିରା ପାରିଦେଲା ନାଇଁ?
ପୁଣି ଦେଖା ହବ ଆଉ ଗୋଟେ ଏଇଭଳିଆ ମଜାଳିଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।